ରୋଗୀ ନେବା ପାଇଁ ଏକ 108 ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ଟେକା ପଥର ମାରି ଆମ୍ବୁଲାନ୍ସଟିକୁ ଭାଙ୍ଗି ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ମିଳିଥିବା ସୂଚନା ଅନୁଯାୟୀ, ଏକ ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀଙ୍କୁ କଟକ ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଆମ୍ବୁଲାନ୍ସଟି ଆସିବାରେ ବିଳମ୍ବ ହେବାରୁ ରୋଗୀଙ୍କ ସମ୍ପର୍କୀୟମାନେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଶି ଡାକ୍ତରଙ୍କୁ ଦୁର୍ବ୍ୟବହାର କରିବା ସହ ଯେତେବେଳେ ଆମ୍ବୁଲାନ୍ସଟି ଆସି ପହଞ୍ଚିଲା, ତା ଉପରକୁ ଇଟା ଓ ପଥର ମାଡ଼ କରିଥିଲେ। ଫଳରେ ଆମ୍ବୁଲାନ୍ସର ଚାଳକଙ୍କ ସମେତ 2 ଜଣ ଆହତ ହୋଇଛନ୍ତି। ପରେ ଖବର ପାଇ ଘଟଣାସ୍ଥଳରେ ବିରିଡ଼ି ପୁଲିସ ପହଞ୍ଚିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଆମକୁ ରଘୁନାଥରୁ କେସ୍ ମିଳିଲା, ରଘୁନାଥ ଥିଲୁ, କହିଲେ ବିରିଡ଼ିରୁ ଏସି ମିଳିଲା ଆକ୍ସିଡେଣ୍ଟ କେସ୍। ଆମକୁ ରଘୁନାଥ କେସ୍ ମିଳିଲା ପରେ ଆମେ ସାଙ୍ଗେ ସାଙ୍ଗେ ମୁଭ୍ କରିକି ଆଇଲୁ। ଆଇଲା ପରେ ଆମକୁ ଏଠି ଜଷ୍ଟ ଏଠି ଗଡ଼ୁଛୁ, ଆମକୁ ସୁଧାକଟା କରି ଆଗ ବୋଲ ଫୋପାଡ଼ିଲେ କାଚକୁ।
କେଇ ଜଣ ଖଣ୍ଡେ ଥିଲେ?
ସିଏ 4-5 ଜଣ ଆଗ ସୁଧାକଟା କରି ବୋଲ ଫୋପାଡ଼ିଲେ। ବୋଲା ଫୋପାଡ଼ିଲା ପରେ ମୋ ଦେହରେ କାଚ ଫାଚ ମାଡ଼ ହେଲା।
ହଁ, ତାପରେ
ମାଡ଼ ହେଲା ପରେ ମୁଁ ଯେତେବେଳେ ଅଚାନକ ଓହ୍ଲାଇ, ଆମ ହେଲ୍ପର ଯିଏ ଏପଟେ ଅଛି ସେ ସେପଟେ ଓହ୍ଲାଇଲା ପଡ଼କୁ ତାକୁ ମାଡ଼ ହେଲା। ମାଡ଼ ହେଲା ପରେ ଫାର୍ମାସିଷ୍ଟ ଯିଏ ଅଛି ତା ଗଞ୍ଜିଟାକୁ ଆଗ ମାରିଥିଲି। ମୁଁ ଯେତେବେଳେ କରେଇକି ଆସେ, ମୋ ଉପରେ ଆଉ ପଛପଟେ ବୋଲଟା ଆଗ ମାଡ଼ ହେଲା।
ତମର କିଛି କ୍ଷତି ହେଇନାହିଁ?
ଆଉ ପେନ୍ ଫେନ୍ ହେଉଛି ପଛପଟ।
ମାଡ଼ ହେଇଯାଇଛି ଇଟା ଫିଟା।
ମାଡ଼, ବୋଲଟା ମାଡ଼ ପେନ୍ ହେବନି।
ବର୍ତ୍ତମାନ ଗାଡ଼ିର ଅବସ୍ଥା କ'ଣ ଅଛି?
ଗାଡ଼ିର ଅବସ୍ଥା ପୁରା ଶୋଚନୀୟ ଅବସ୍ଥା, ଗାଡ଼ି ପୁରା ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।